ଷଡ଼ଯନ୍ତ୍ର ନୁହେଁ, ସୁପ୍ରିମ ରାୟ। ସବୁ ସ୍ତରରେ କାଏମ ରହିଛି ଦଣ୍ଡାଦେଶ। ପ୍ରକାଶକୁ ନେଇ ମୋକିମଙ୍କ ମନ୍ତବ୍ୟକୁ ତାତ୍ସଲ୍ୟ କଲେ ଦେବାଶିଷ। କହିଲେ, ଆମଦାନୀ ନୁହେଁ, ବାରବାଟୀର ବିଜେଡି ପ୍ରାର୍ଥୀଙ୍କର ରହିଛି କଟକରେ ଘର। ନବୀନଙ୍କ ପାଇଁ ଐତିହାସିକ ସହରର ବିକାଶକୁ ନିଜର କହୁଛନ୍ତି ମୋକିମ। ଚଳିତ ଥର ମହମ୍ମଦ ମୋକିମ ନିର୍ବାଚନ ଲଢ଼ିପାରିବେନି ବୋଲି ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ମୋକିମ। ଏହାସହ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା ଜଣେ ଆମଦାନୀ ନେତା ବୋଲି କହିବାକୁ ନେଇ ଦୁଇ ପୁରୁଖା ନେତା ଦେବାଶିଷ ସାମନ୍ତରାୟ ଓ ମହମ୍ମଦ ମୋକିମ ମୁହାଁମୁହିଁ ହୋଇଛନ୍ତି। ମୋକିମ ନିଜେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏହାସହ ବିଜେଡିର ବିକାଶ କାର୍ଯ୍ୟକୁ ମୋକିମ ନିଜର ବୋଲି କହୁଥିବା ଅଭିଯୋଗ ଆଣିଛନ୍ତି ଦେବାଶିଷ ସାମନ୍ତରାୟ।
ତାଙ୍କର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍କୁ ନେଇକି ସେ ଯେଉଁ ଟିପ୍ପଣୀ ରଖିଲେ କି ପ୍ରକାଶ ବେହେରାକୁ ଆମେ ଗୋଟେ କେଉଁଠି ନେଇ ଆଇଲୁ। ଏକରେ ପ୍ରକାଶ ଜେନା ଗୋଟେ ଏମିତି ନୁହନ୍ତି ଯେ ଅପରିଚିତ, ତାଙ୍କୁ ଏଠି ଅପରିଚିତ କହିବାଟା ଗୋଟେ ଘୋର ବଡ଼ ମିଥ୍ୟା କହୁଛନ୍ତି। ସିଏ ମାଛୁଆ ବଜାରରେ ତାଙ୍କର ଘର, ସେ କଟକର ପିଲା, ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ିଛନ୍ତି, ଶ୍ୱଶୁର ଘର ହେଉଛି ବାମ୍ଫି ସାହିରେ।
ପ୍ରକାଶ ବେହେରାଙ୍କ ବିଷୟରେ କହିବି ନାହିଁ, ସେ ଆମ ବନ୍ଧୁ ଜଣେ, ଛୋଟ ଭାଇ ହେଲା। 25 ବର୍ଷ ଧରି ସେ କାମ କରୁଥିଲେ ସାଲେପୁରରେ। 2000 ମସିହାରୁ ସାଲେପୁରର ସେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଯଦି ସେ ସାଲେପୁରରୁ ପ୍ରତ୍ୟାଖ୍ୟାନ ହେଲା ପରେ କଟକକୁ ଆସି କହିବେ ପୁଣି କଟକ ମୋ ଘର, ପୁଣି ଏଠୁ ଗଲା ପରେ କହିବେ ବଲାଙ୍ଗୀର ମୋ ଘର, ମୋର ସେଥିରେ କିଛି କହିବାର ନାହିଁ।
କିଛି ଲୋକ ଏଠି କେବଳ ରାଜନୀତି ପାଇଁ ଆସୁନାହାନ୍ତି, କିଛି ଲୋକ ନିଜର ବ୍ୟବସାୟ ବଞ୍ଚାଇବା ପାଇଁ, ନିଜର ସରାଉଣ୍ଡିଂ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ବିଭିନ୍ନ ଦୁର୍ନୀତି ଭିତରେ ଯେଉଁମାନେ ଫସି ଯାଇଛନ୍ତି ସେମାନେ ରାଜନୀତିକୁ ଢାଲ କରିକି ଏଠିକି ରାଜନୀତି ପାଇଁ ଆସୁଛନ୍ତି। ତେଣୁ ତାଙ୍କ ପାଇଁ ବୋଧେ ଗଣତନ୍ତ୍ରର ମୂଲ୍ୟ କିଛି ନାହିଁ ବୋଲି ଭାବୁଛି ଏବଂ ଏଥିରେ କଟକବାସୀଙ୍କର ସମ୍ମାନ ହାନି ହେଉଛି।
ସେପଟେ ଗତଥର ନିର୍ବାଚନ ଜିତିଥିବା କଂଗ୍ରେସର ମହମ୍ମଦ ମୋକିମ ଏବେ ସୁପ୍ରିମକୋର୍ଟଙ୍କ ରାୟ ପରେ ନିରାଶ। ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ସ୍ପଷ୍ଟ ହେବା ପରେ ସେ ନିଜର ଗୋଟି ଚାଳନା ଆରମ୍ଭ କରିଛନ୍ତି। ଶତାଧିକ କଂଗ୍ରେସ ସମର୍ଥକଙ୍କ ଉପସ୍ଥିତିରେ ନିଜ ବାସଭବନରେ ବୈଠକ କରି ଝିଅ ସୋଫିଆ ଫିରଦୋସଙ୍କୁ ପ୍ରାର୍ଥୀ କରିବାକୁ ପିସିସି ମାଧ୍ୟମରେ ଏଆଇସିସିକୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି।
ବର୍ତ୍ତମାନ ପ୍ରାୟ ବାରବାଟୀ କଟକର ସବୁ ଅଞ୍ଚଳରୁ ସବୁ କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ୱେଲୱିଶରମାନେ ଏକତ୍ରିତ ହୋଇଥିଲେ ଏବଂ ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିରଦୋସକୁ ଆଗରେ ରଖି ଲଢ଼ାଯିବ ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣାଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିରଦୋସ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼ ହେଇଛି ତା ନାଁ ପଠାଇବା ପାଇଁ।
ଅନ୍ୟପଟେ ବିଜେଡି କ୍ୟାମ୍ପେନିଂରେ କମ୍ପୁଛି କଟକ ବାରବାଟୀ। ଜନସମୁଦ୍ର ପାଲଟୁଛି ପ୍ରକାଶ ବେହେରାଙ୍କ ପ୍ରଚାର। ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି, ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟକୁ ମୁଦ୍ଦା କରି ପ୍ରଚାର ଚଳାଇଛନ୍ତି ପ୍ରକାଶ। କଟକ ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ସହ ମିଶି ପ୍ରକାଶ ସାହି ସାହି, ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ଲୋକଙ୍କ ଭଲ ପାଇବା ମିଳୁଛି ବୋଲି ପ୍ରକାଶ କହିଛନ୍ତି।
ବହୁତ ଭଲ ସମର୍ଥନ ରହିଛି, ଜନସାଧାରଣଙ୍କର ସମର୍ଥନ ରହିଛି, ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କର, ସାହି ମୁରବୀମାନଙ୍କର ସମସ୍ତଙ୍କ ସମର୍ଥନ ଅଛି।
ଇଏ ସବୁ ବାଦ ବିବାଦରେ ବିଜେପିର ପ୍ରାର୍ଥୀ ଆଉ ପ୍ରଚାରର ନାଁ ଗନ୍ଧ ନାହିଁ। ଲାଗୁଛି ବାରବାଟୀ କଟକରେ ବିଜେପି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।